ଆସି ପହଞ୍ଚିଛି ଏକ ଦୁଃଖଦ ଖବର। ମୁଣ୍ଡଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟିପିଟିପି ବର୍ଷା ଭିତରେ ରାସ୍ତା ଉପରେ ପଡ଼ି ରହିଲା ମୃତଦେହ, କାନ୍ଦୁଛି ପରିବାର। ଭାରୀ ଯାନ ଚଳାଚଳକୁ ନେଇ ବଢ଼ିଲା କ୍ଷୋଭ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡ଼ାପାଡ଼ି ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡଗାଁ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଆଜି ସନ୍ଧ୍ୟା ପ୍ରାୟ 5 ଘଣ୍ଟା 30 ସମୟରେ ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ଘଟିଛି। କଂସାରୀଗୁଡ଼ା ସ୍ଥିତ ଏଲ୍ଆଣ୍ଡଟି କମ୍ପାନୀ ସହ ସମ୍ପୃକ୍ତ ଏକ କ୍ୟାମ୍ପର OD 04 A 5386 ଏବଂ ଏକ ମୋଟରସାଇକେଲ OD 18 R 1440 ମଧ୍ୟରେ ଧକ୍କା ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଡାକିଲି ଗ୍ରାମର ଦିବା ମାଝୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ସେ ଟିକିରିରୁ ନିଜ କାମ ସାରି ଘରକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଥିବା କୁହାଯାଉଛି। ଦୁର୍ଘଟଣା ପରେ ଟିପିଟିପି ବର୍ଷା ଲାଗି ରହିଥିବା ବେଳେ ମୃତଦେହ ପାଖରେ ପରିବାର ସଦସ୍ୟଙ୍କ ବିଳାପ ଉପସ୍ଥିତ ସମସ୍ତଙ୍କୁ ମର୍ମାହତ କରିଦେଇଛି। ବର୍ଷାକୁ ଖାତିର ନକରି ପରିବାର ଓ ଗ୍ରାମବାସୀ ନ୍ୟାୟ ଦାବିରେ ଘଟଣାସ୍ଥଳରେ ଅପେକ୍ଷା କରି ରହିଛନ୍ତି। ଘଟଣା ପରେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ ଓ ନିଆଁ ଜାଳି ଅବରୋଧ କରିଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଶେଷ ସୂଚନା ମିଳିବା ପର୍ଯ୍ୟନ୍ତ ଅବରୋଧ ଜାରି ରହିଛି। ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ଏବଂ ପରିସ୍ଥିତି ସ୍ୱାଭାବିକ କରିବାକୁ ଉଦ୍ୟମ କରୁଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଛି ଯେ ଏହି ରାସ୍ତାରେ କମ୍ପାନୀର ଭାରୀ ଯାନବାହନ ଦୀର୍ଘ ଦିନ ଧରି ଅତ୍ୟଧିକ ବେଗ ଓ ବେପରୁଆ ଭାବରେ ଚଳାଚଳ କରୁଛି। ସେଠାରେ ଏହି ଘଟଣାର ନିଷ୍ପକ୍ଷ ତଦନ୍ତ, ଦୋଷୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଭାରୀ ଯାନ ଚଳାଚଳ ଉପରେ କଡ଼ା ନିୟନ୍ତ୍ରଣ ଦାବି କରିଛନ୍ତି ଜନସାଧାରଣ। ଏହି ଦୁର୍ଘଟଣା ପୁଣି ଥରେ ପ୍ରଶ୍ନ ଉଠାଇଛି, ସାଧାରଣ ଲୋକଙ୍କ ଜୀବନର ସୁରକ୍ଷା ପାଇଁ ଭାରୀ ଯାନ ଚଳାଚଳ ଉପରେ ଆହୁରି କଡ଼ା ପଦକ୍ଷେପ କେବେ ନିଆଯିବ? ଏହାର ଉତ୍ତର ବର୍ତ୍ତମାନ ପ୍ରଶାସନ ଏବଂ ତଦନ୍ତ ଉପରେ ନିର୍ଭର କରୁଛି। ରାୟଗଡ଼ା କାଶୀପୁରରୁ ଜିଲ୍ଲା ପ୍ରତିନିଧି ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।